ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ଆସିବା ପରଠାରୁ ସବୁଠି ଚର୍ଚ୍ଚାକୁ ଆସିଥିଲା ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର। ସଚିବ ଭି କେ ପାଣ୍ଡିଆନ ଆସି 5ଟି ମୁଖ୍ୟ ଚିକିତ୍ସାଳୟ ବୁଲି ଦେଖିଥିଲେ ଓ କାର୍ଯ୍ୟରେ ଅବହେଳା ଦେଖି ସିଡିଏମ୍ଓ ଓ ଦାୟିତ୍ୱରେ ଥିବା ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରିଥିଲେ। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିଥିଲେ। ତାର କିଛି ଦିନ ପରେ ନୂତନ ଭାବେ ଡାକ୍ତର ସରୋଜ କୁମାର ମିଶ୍ରଙ୍କୁ ସିଡିଏମ୍ଓ ଓ ଦାୟିତ୍ୱରେ ନିଯୁକ୍ତି କରାଯାଇଛି। ଡକ୍ଟର ମିଶ୍ର ଦାୟିତ୍ୱ ଗ୍ରହଣ କରିବା ପରେ ଗୁରୁବାର ଦିନ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଓ ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଓ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି ଏସ୍ ରାଜନ ସ୍ୱାସ୍ଥ୍ୟକେନ୍ଦ୍ରକୁ ବୁଲି ଦେଖିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ବିଭିନ୍ନ ସମସ୍ୟା ବିଷୟରେ ଜନସାଧାରଣମାନେ ଆଲୋକପାତ କରିଥିଲେ ଓ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା ସହ ସହରର ଡ୍ରେନ୍ ସମସ୍ୟା, ରାସ୍ତା ମରାମତି, ଟ୍ରାଫିକ୍ ଓ ଆଦି ସମସ୍ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇଥିଲେ।
ସିକ୍ୟୁରିଟି ଏହାର ଅଭାବ ଅଛି।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କି ଅତି ଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ର ଓ ସହରର ଅନ୍ୟାନ୍ୟ ସମସ୍ୟାକୁ ଦୂର କରିବା ପାଇଁ ପଦକ୍ଷେପ ନିଆଯିବ।
ସେଇଟାକୁ ଆମର କାଲିଠୁ ପାର୍ଟିକୁଲାର କ୍ଲିନିଂ ଆଣ୍ଡ ଅଦର ଥିଙ୍ଗସ୍ ହେଇଯିବ, ମାନେ ସଲ୍ଭ ହେଇଯିବ। ତୃତୀୟ ଜିନିଷ ହେଲା ପାରାମେଡ଼ିକ୍ସ।
ହେଲେ ଏ କାର୍ଯ୍ୟ କରିହେବ ନା ଆଗ ଭଳି ନେତା ଆସି ଉଦ୍ଘାଟନ କରି ପ୍ରତିଶ୍ରୁତି ଦେବେ ଆଉ ଚାଲିଯିବେ? ଯଥାଶୀଘ୍ର ଡାକ୍ତର ଏବଂ ଅବଶିଷ୍ଟ ଯନ୍ତ୍ର ଦିଆଯିବ ବୋଲି କହି ଚାଲିଗଲେ ମନ୍ତ୍ରୀ ମହୋଦୟ ଏବଂ ନେତାମାନେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।